ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ମାଟିଲଗ୍ନା ସାହିତ୍ୟ ସଂସଦ ମାଲକାନଗିରି ଅନୁକୂଲ୍ୟରେ ଶୀତକାଳୀନ ବନ୍ଧୁମିଳନ ଓ କବିତା ଆସର ମହାସମାରୋହରେ ସ୍ଥାନୀୟ କେନାଲ କଲୋନୀ ଇଞ୍ଜିନିୟରିଂ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମାଟିଲଗ୍ନା ସାହିତ୍ୟ ସଂସଦ ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ସରୋଜ କୁମାର ଦାସ, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବେ ଆଦିଭୂମି ପରିଚାଳକ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁ ଯୋଗଦାନ କରି ସାହିତ୍ୟ ସୃଷ୍ଟିରେ ମାଟିଲଗ୍ନା ସାହିତ୍ୟ ସଂସଦର ଭୂମିକା ଆଲୋଚନା କରିଥିଲେ। ମାଟିଲଗ୍ନା ରାଜ୍ୟ ସମ୍ପାଦକ ଦୀନବନ୍ଧୁ ବେଦ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଜିଲ୍ଲା ସଭାପତି ସୁକୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ନିରଞ୍ଜନ ସାହୁ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ନିରଞ୍ଜନ ମହାରଣା, ପ୍ରିୟମ୍ବଦା ରାଉତ, ବଳରାମ ପୂଜାରୀ, ବିଜୟ କୁମାର ବିଶ୍ୱାସ ଆଦି ମହାମାନ୍ୟ ଯୋଗ ଦେଇଥିଲେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।